ଓଡ଼ିଶା ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ଯୋଜନା 2023କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଡ୍ରାଇଭରଙ୍କ ମନରେ ଖୁସିର ଲହରୀ। କଥା ଦେଇ କଥା ରଖିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଡ୍ରାଇଭର। ବିଜୁ ଶ୍ରମିକ ସାମ୍ମୁଖ୍ୟ ଅନୁମୋଦିତ ଓଡ଼ିଶା ଟ୍ରାନ୍ସପୋର୍ଟ ୱାର୍କର୍ସ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛି ମହାସଂଘ। ଯୋଜନା କାର୍ଯ୍ୟକାରୀ କରିବା ପାଇଁ କଲ୍ୟାଣ ବୋର୍ଡ ଗଠନକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ମୋଟରଯାନ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହାଦ୍ୱାରା ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀ ବ୍ୟାପକ ଭାବରେ ଉପକୃତ ହେବେ। କାମ କରୁଥିବା ବେଳେ ଡ୍ରାଇଭର ଓ କର୍ମଚାରୀଙ୍କର ମୃତ୍ୟୁ ହେଲେ ମିଳିବ 4 ଲକ୍ଷ ଟଙ୍କା। ଅତି ଗଭୀର ଆଘାତ କ୍ଷେତ୍ରରେ 80,000 ଟଙ୍କା ସହାୟତା ପ୍ରଦାନ କରାଯିବ। ସ୍ଥାୟୀ ଅକ୍ଷମତା ମାମଲାରେ 1.5 ଲକ୍ଷ ଟଙ୍କା ସହାୟତା ମିଳିବ। ସେହିପରି ସାଧାରଣ ମୃତ୍ୟୁ ମାମଲାରେ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଡ୍ରାଇଭର ଓ କର୍ମଚାରୀଙ୍କୁ ମିଳିବ ସୁବିଧା। ଯୋଗ୍ୟତା ଅନୁସାରେ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏହାଦ୍ୱାରା 5 ଲକ୍ଷରୁ ଅଧିକ ମୋଟରଯାନ ଡ୍ରାଇଭର ଓ କର୍ମଚାରୀ ଉପକୃତ ହେବେ। କଲ୍ୟାଣ ବୋର୍ଡରେ ସରକାରୀ ସଦସ୍ୟଙ୍କ ସହିତ ମୋଟର ପରିବହନ ଡ୍ରାଇଭର ରହିବେ। କର୍ମଚାରୀମାନଙ୍କର ପ୍ରତିନିଧି ମଧ୍ୟ ସଦସ୍ୟ ରହିବା ବ୍ୟବସ୍ଥା ରହିଛି। ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବୋର୍ଡକୁ ପ୍ରାରମ୍ଭିକ ଭାବରେ ଅନୁଦାନ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ବୋର୍ଡ ପଞ୍ଜୀକରଣ ଶୁଳ୍କ ସଂଗ୍ରହ, ଯାନ ମାଲିକଙ୍କ ଅବଦାନ ଏବଂ ଅନ୍ୟାନ୍ୟ ଉତ୍ସରୁ ପାଣ୍ଠି ସଂଗ୍ରହ କରି ଏହି ଯୋଜନାକୁ ପରିଚାଳନା କରିବେ। ଗତ ମାର୍ଚ୍ଚ ମାସରେ ଆନ୍ଦୋଳନକୁ ଓହ୍ଲାଇଥିଲା ଡ୍ରାଇଭର ମହାସଂଘ। ରାଜ୍ୟ ସରକାର ସମସ୍ୟାର ସମାଧାନ ପାଇଁ 3 ମାସର ମହଲତ ମାଗିଥିଲେ। 3 ମାସ ମଧ୍ୟରେ ପ୍ରତିଶ୍ରୁତି ପୂରଣ କରିଛନ୍ତି ରାଜ୍ୟ ସରକାର।
ଏଥିରେ ଯେତେ ଡ୍ରାଇଭର ଅଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଡ୍ରାଇଭର ମାନେ ନୁହଁ, ଏଟା ଯେଉଁ ଡ୍ରାଇଭର ମାନେ ଟ୍ରକରେ ଅଛନ୍ତି, ବସ୍ରେ ଅଛନ୍ତି, ଟାଟା ମ୍ୟାଜିକ୍ରେ ଅଛନ୍ତି, ଅଟୋ ଚାଳକମାନେ ଅଛନ୍ତି, ଛୋଟ ବଡ଼ ଯେତେ ଗାଡ଼ିରେ ଅଛନ୍ତି, ଆପଣଙ୍କର ଆମ୍ବୁଲାନ୍ସ ସେବାଠୁ ଆରମ୍ଭ କରି ଏବଂ ସେମାନେ ସମସ୍ତେ କାର୍ ଚାଳକଙ୍କ ସଂଖ୍ୟା ବି ବେଶ କିଛି ଅଛି, ଏ ସମସ୍ତେ ପରିସରଭୁକ୍ତ ହେବେ ଏ କଲ୍ୟାଣକାରୀ ଯୋଜନା ଜରିଆରେ। ଆମେ ଆଶା କରୁଛୁ, ବର୍ତ୍ତମାନ ତାର ଡିଟେଲ୍ ଷ୍ଟାଟିସ୍ଟିକ୍ସ ଗ୍ରହଣ କରାଯାଉଛି, ସେଥିରେ କଣ୍ଡକ୍ଟର ହେଲ୍ପର ବି ରହୁଛନ୍ତି କଭରେଜରେ ଗୋଟେ ଗାଡ଼ି ଭିତରେ। ଏ ସମସ୍ତଙ୍କ ଦିଗ ମିଶାଯାଏ କେବେ ଏମାନଙ୍କ ସଂଖ୍ୟା ପାଖାପାଖି 10ରୁ 15 ଲକ୍ଷ ପାଖାପାଖି ହେଇଯିବ। ତାର ଗୋଟେ ଆକଳନ କରାଯାଉଛି। ସେମାନଙ୍କୁ ଆକଳନ କରିବା ସହଜ ଅନ୍ୟ ବିଭାଗ ଅପେକ୍ଷା, କାହିଁକିନା ତାଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି, ରେଜିଷ୍ଟ୍ରେସନ୍ ଅଛି। ତାଙ୍କୁ ଚିହ୍ନଟ କରିବା ଆଉ ତାଙ୍କୁ ଚିହ୍ନଟ କରି ବିଭିନ୍ନ ପରିସର ଭିତରକୁ ଆଣିବାରେ ବିଶେଷ କିଛି ଅସୁବିଧା ନାହିଁ। ସବୁଠୁ ସ୍ୱଚ୍ଛ ଏଇଥିରେ ହେଇପାରିବ।
ଦୀର୍ଘ 40 ବର୍ଷ ଧରିକିରି ଆମେ ଲଢ଼ୁଥିଲୁ ଯେ ଟ୍ରାନ୍ସପୋର୍ଟ ୱାର୍କର୍ସଙ୍କ ପାଇଁ କିଛି ହିତାଧିକାରୀମାନଙ୍କୁ କରାଯାଉ ଏବଂ ତାଙ୍କୁ ବେନିଫିଟ୍ ଦିଆଯାଉ, ଯେହେତୁ ସେମାନେ ସମାଜର ମୁଖ୍ୟ ସ୍ରୋତରେ ଡେଭଲପମେଣ୍ଟ କାମରେ ଅଛନ୍ତି। 40 ବର୍ଷ ପରେ, ଅନେକ ଲଢ଼େଇ ପରେ, ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଏକ ଶ୍ରମିକ ବୋର୍ଡ଼, ମଙ୍ଗଳ ବୋର୍ଡ଼ ଗଠନ କରିଛନ୍ତି। ଯାହା ହଉ କାଲି ଶେଷ ମୋହର ବାଜିଛି ଏବଂ ଟ୍ରାନ୍ସପୋର୍ଟ ୱାର୍କର୍ସମାନଙ୍କର ୱେଲଫେୟାର ପାଇଁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ସେ ଘୋଷଣାଟା ଆଗରୁ କରିଥିଲେ, କିନ୍ତୁ କାଲି ତାକୁ ମୁଖ୍ୟତଃ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଲେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ଏବଂ ପରିବହନ ଶ୍ରମିକମାନେ ତାଙ୍କ ପାଖରେ ସବୁବେଳେ ପାଇଁ କୃତଜ୍ଞ ହେବେ।